ଖବର ଦେଲେ ବଲିଉଡ ସିଙ୍ଗର। ପ୍ଲେବ୍ୟାକକୁ ସିଙ୍ଗିଂକୁ ଅରିଜିତଙ୍କ ଅଲବିଦା। କହିଲେ, ମୁଁ ଏବେ ବୋର୍ ହୋଇଗଲିଣି, ଏଣିକି ଆଉ ଗୀତ ଗାଇବେନି ବଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀ ଅରିଜିତ ସିଂ। ଏନେଇ ନିଜେ ସୋସିଆଲ ମିଡିଆ ଆକାଉଣ୍ଟରେ ଘୋଷଣା କରିଛନ୍ତି ଅରିଜିତ। ସେ କହିଛନ୍ତି, ମୁଁ ଏବେ ବୋର୍ ହୋଇଗଲିଣି, ଆଉ ଗୀତ ଗାଇବିନି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସଙ୍ଗୀତର ଜଣେ ବଡ଼ ପ୍ରଶଂସକ ଏବଂ ସେ ନିଜେ କିଛି ନୂଆ ଶିଖିବାକୁ ଏବଂ ସ୍ୱାଧୀନ ଭାବେ ସଙ୍ଗୀତ ତିଆରି କରିବାକୁ ଚାହୁଁଛନ୍ତି। ବଲିଉଡର ସବୁଠାରୁ ଲୋକପ୍ରିୟ ଗାୟକ ହେଉଛନ୍ତି ଅରିଜିତ ସିଂ। କୋଟି କୋଟି ଭାରତୀୟଙ୍କ ହୃଦୟରେ ରାଜ କରୁଥିବା ଅରିଜିତ ଯଦି ଆଉ ସିନେମାରେ ଗୀତ ନ ଗାଇବେ, ତେବେ କ'ଣ ହେବ? ଆଉ ସତକୁ ସତ ଏଭଳି କିଛି ଘଟଣା ଘଟିବାକୁ ଯାଉଛି। ବର୍ଷର ପ୍ରଥମ ମାସରେ ହିଁ ଏକ ଆଶ୍ଚର୍ଯ୍ୟଜନକ ଘୋଷଣା କରିଛନ୍ତି ବଲିଉଡର କଣ୍ଠଶିଳ୍ପୀ ଅରିଜିତ ସିଂ। ସେ ବଲିଉଡରେ ପ୍ଲେବ୍ୟାକ୍ ସିଙ୍ଗିଂ ବା ଫିଲ୍ମ ପାଇଁ ଗୀତ ଗାଇବାକୁ ନୂଆ ପ୍ରୋଜେକ୍ଟ ନେବେ ନାହିଁ। ନିଜ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରି ସେ ଏହି ଖବର ଫ୍ୟାନ୍ସଙ୍କୁ ଜଣାଇଛନ୍ତି। ଏବେ କାମ କରି କରି ବୋର୍ ହୋଇଗଲେଣି ଏବଂ ନିଜ ଖୁସି ପାଇଁ ଅନ୍ୟ ପ୍ରକାର ସଙ୍ଗୀତ ତିଆରି କରିବାକୁ ଚାହୁଁଛି ବୋଲି ଅରିଜିତ କହିଛନ୍ତି। ତେବେ ଯେଉଁ ସବୁ ଗୀତ ପାଇଁ ସେ ପୂର୍ବରୁ ଚୁକ୍ତି କରିଛନ୍ତି, ସେଗୁଡ଼ିକୁ ସେ ଶେଷ କରିବେ। ତେଣୁ ଚଳିତ ବର୍ଷ ତାଙ୍କର କିଛି ନୂଆ ଫିଲ୍ମ ଗୀତ ଶୁଣିବାକୁ ମିଳିପାରେ। ଅରିଜିତ ସିଂଙ୍କ ଅବସର ଘୋଷଣା ପରେ ତାଙ୍କ ପ୍ରଶଂସକମାନେ ସ୍ତବ୍ଧ ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ଅନେକ ଏହାକୁ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ଟେଷ୍ଟ ଅବସର ସହ ତୁଳନା କରିଛନ୍ତି। ବଲିଉଡରେ ଦୀର୍ଘ ଦଶନ୍ଧି ଧରି ସେ ଶ୍ରେଷ୍ଠ ଗାୟକ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେବେ ସେ କେବଳ ଫିଲ୍ମ ପାଇଁ ଗୀତ ଗାଇବା ବନ୍ଦ କରୁଛନ୍ତି, କିନ୍ତୁ ସଙ୍ଗୀତ ଛାଡ଼ୁନାହାନ୍ତି। ସେ ନିଜସ୍ୱ ଆଲବମ୍ ଏବଂ ସ୍ୱାଧୀନ ସଙ୍ଗୀତ କ୍ଷେତ୍ରରେ କାମ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।